ଏଭଳି ଦାୟିତ୍ୱବୋଧ ରହିବା ନିହାତି ଆବଶ୍ୟକ, କାରଣ ରାଷ୍ଟ୍ର ଗଠନରେ ମତଦାତାମାନେ ହିଁ ମୂଳପିଣ୍ଡ। କିଛି ଏଭଳି ବିଷୟବସ୍ତୁ ସହ ରାଜଧାନୀରେ ପାଳନ ହୋଇଯାଇଛି ଜାତୀୟ ଭୋଟର ଦିବସ। ରବୀନ୍ଦ୍ର ମଣ୍ଡପଠାରେ ତ୍ରୟୋଦଶ ଜାତୀୟ ମତଦାତା ଦିବସ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟ ଦେବା ସହିତ ସୁନାଗରିକ ହୋଇ କର୍ତ୍ତବ୍ୟ ତୁଲାଇବା ପାଇଁ ଶପଥ ପାଠ କରାଇଛନ୍ତି। ଏଥିସହିତ ଆଜିର କାର୍ଯ୍ୟକ୍ରମରେ ଫଟୋ ସମ୍ବଳିତ ବିଭିନ୍ନ କ୍ୟାଟାଲଗ ଉନ୍ମୋଚନ କରିଛନ୍ତି।
प्रधानमंत्री को डिस्क्वालीफाई करने की हिम्मत आप रखते हैं, राष्ट्रपति वीवी गिरी को कटघरे में खड़े करके पूछने की हिम्मत करते हैं। ये सामने बैठे हो सब लोग। भारत का ईमान है वोट। दुनिया में अभी भी किसी भी देश में किसी भी जगह मेजोरिटी के हिसाब से अभी डेमोक्रेसी नहीं है। Doesn't depend upon its victory of the political parties. It depends upon how responsive the government or an individual has been towards the truth, you see, and spreading the truth all about him, all around him.
ରାଷ୍ଟ୍ର ଗଠନରେ ମତଦାନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରକୁ ଆଗକୁ ନେବାରେ ମତଦାତା ହିଁ ସାରଥୀ ହୋଇଥିବା ବେଳେ ଜନପ୍ରତିନିଧିମାନେ କେବଳ ପ୍ରତୀକ। ମତଦାତାଙ୍କ ଗୋଟିଏ ଭୋଟ ହିଁ ଜନପ୍ରତିନିଧିମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦୁର୍ନୀତି ଏବଂ ଭ୍ରଷ୍ଟାଚାର ମୁକ୍ତ ରାଷ୍ଟ୍ର ଗଠନ କରିବାକୁ ହେଲେ ମତଦାତାମାନେ ଆଗକୁ ଆସି ମତ ସାବ୍ୟସ୍ତ କରିବା ନିହାତି ଆବଶ୍ୟକ।
ଗଲା ବର୍ଷେ ଭିତରେ ଇଲେକ୍ସନ ରିଲେଟେଡ୍ ଯେ ଯେ କାମ ହେଇଛି, ଆମେ ପ୍ରଥମେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଇଲେକ୍ସନ ପ୍ରୋସେସରେ, ଯେ ଭଲ ଭଲ କାମ କରିଛନ୍ତି, ତାଙ୍କୁ ଆମେ ଏଠି ରିକଗ୍ନାଇଜ୍ କରୁଛୁ, ତାକୁ କିଛି ଆୱାର୍ଡ଼ ଦେଉଛୁ। ଏଥରେ ମଧ୍ୟ କେତେ ଜଣ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବୁଥ୍ ଲେଭେଲ୍ ଅଫିସରମାନଙ୍କୁ ଆୱାର୍ଡ଼ ଦେଇଛୁ। ତାପରେ ଆମେ ବିଭିନ୍ନ ଟାଇପ୍ର କମ୍ପିଟିସନ୍ର ଆୟୋଜନ କରିଥିଲୁ, ସେ ପ୍ରାଇଜ୍ ୱିନରମାନଙ୍କୁ ଆମେ ଆୱାର୍ଡ଼ ଦେଇଛୁ। ଆଜି ଏ ଯେ ପ୍ରୋଗ୍ରାମ ହେଉଛି, ଉଦ୍ଦେଶ୍ୟ ହେଲା କି ଆମର ଦେଖିବେ ଏ ଯେ ଭୋଟର ଆପାଥି, ଗୋଟେ ଉଦାସୀନତା ଗୋଟେ ସୃଷ୍ଟି ହେଉଛି, ପର୍ଟିକୁଲାରଲି ଅର୍ବାନ୍ ଏରିଆରେ, ଟାଉନ୍ ଫାଉନ୍ରେ ଲୋକ ଭୋଟ ଦେବା ପାଇଁ ଯାଉନାହାନ୍ତି। ତ ଆଜି ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁ କି ଭୋଟ ଦେବାଟା ଗୋଟେ ଅଧିକାର ଆପଣଙ୍କୁ ଦିଆହେଇଛି, ଏଇଟା ବହୁତ ପାୱାରଫୁଲ୍ ଅଧିକାର ଅଛି। ଏଇଟା ଆପଣ ଅଧିକାରକୁ ନିଶ୍ଚୟ ୟାକୁ ଏକ୍ସରସାଇଜ କରନ୍ତୁ, ଯେତେବେଳେ ବି ଭୋଟିଂ ହେଉଛି ଭୋଟ ଦେବାକୁ ଆସନ୍ତୁ।
ଆମ ପାଇଁ ବି ପ୍ରଥମ ଥର ପାଇଁ ବି ଭୋଟ କାର୍ଡ଼ ମିଳିଲା। ଆମକୁ ବି ଅଧିକାର ଅଛି ଭୋଟ ଦେବା ପାଇଁ। ଆମେ ବି ଦେଶର, ଆମର ବି ବଞ୍ଚିବାର ଅଧିକାର ଅଛି। ଆମେ ବି ଗୋଟେ ନାଗରିକ, ଆମେ ଗ୍ୟାରେଣ୍ଟି ସିଓର ଭୋଟ ଦେବୁ।
ମତଦାନ କେବଳ ଅଧିକାର ନୁହେଁ, ଏହା ସମସ୍ତଙ୍କ ପାଇଁ ଏକ ଗୁରୁ ଦାୟିତ୍ୱ। ମତଦାତାର ଗୋଟିଏ ମତ ହିଁ ଦେଶର ଭବିଷ୍ୟତ ଏବଂ ବିକାଶ ଧାରାକୁ ନିର୍ଦ୍ଧାରଣ କରିଥାଏ। ତେଣୁ ଆଜିର ଦିନରେ ମତଦାନକୁ ନେଇ ସଭିଏଁ ସଚେତନ ରହିବା ଉତ୍ତମ ଏବଂ ସଚେତନ ନାଗରିକର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।